ଆର୍ସେଲ ମିଥେଲ ଖଣିର ଦାଦାଗିରିରେ ଅତିଷ୍ଠ କଳମଙ୍ଗ ଗ୍ରାମବାସୀ। ପ୍ରଶାସନର ବଳ ଲଗାଇ ଗ୍ରାମ ମହିଳାମାନଙ୍କୁ ବଳପୂର୍ବକ ଭାବେ ଠେଲାପେଲା। ଗ୍ରାମ ରାସ୍ତାକୁ ଅବରୋଧ କରିଥିବା ମହିଳାମାନଙ୍କୁ ହଟାଇ ଜୋର ଜବରଦସ୍ତି କଲା ପରିବହନ। କୋଇଡ଼ା ବ୍ଲକ ଅନ୍ତର୍ଗତ କାଶୀରା ଓ ମାଲଡ଼ା ଗ୍ରାମ ପଞ୍ଚାୟତରେ ନିଜର ମାଲ ପରିବହନ ପାଇଁ କଳମଙ୍ଗ ଘୋଡ଼ାବୁଡ଼ାଣୀ ଗ୍ରାମ ରାସ୍ତାକୁ ଖଣିର ମାଲ ପରିବହନ ପାଇଁ ମାସେ ହେବ ବ୍ୟବହାର କରିଆସୁଛି, ଯାହାଫଳରେ ରାସ୍ତାରେ ଅନବରତ ଗାଡ଼ି ଜାମ୍ ଲାଗି ରହିବା ସହିତ ଧୂଳି ଧୂଆଁରେ ଗାଁ ପ୍ରଦୂଷଣ ହେଉଛି। ଏ ବିଷୟରେ ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି। ଲୋକଙ୍କ ଉପରେ ଦାଦାଗିରି ପୂର୍ବକ ଜୋର ଜବରଦସ୍ତ ରାସ୍ତାକୁ ବ୍ୟବହାର କରିଆସୁଛନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା, ଏ ରାସ୍ତା ଅତି ସଂକୀର୍ଣ୍ଣ, ରାସ୍ତାକୁ ଲାଗି ଅଙ୍ଗନବାଡ଼ି ସ୍କୁଲ ରହିଛି। ପିଲାମାନେ ରାସ୍ତା ଉପରେ ଯିବା ଆସିବା କରୁଥାନ୍ତି ଏବଂ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା ଲାଗି ରହୁଛି। ଏହା ପରିବର୍ତ୍ତେ ଛେଳି ଓ ଗାଈଙ୍କ ମଧ୍ୟ ଦୁର୍ଘଟଣା ଲାଗି ରହୁଛି। ଖଣିର ମାଲ ପରିବହନ ପାଇଁ ଅନ୍ୟ ରାସ୍ତା ଦିଆଯାଉ, ଗାଁ ରାସ୍ତା ଦେଇ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏହା ନେଇ ଗ୍ରାମର ମହିଳାମାନେ ଗତ 31 ତାରିଖରେ 2 ଦିନ ଧରି ପରିବହନ କାର୍ଯ୍ୟ ବନ୍ଦ କରିଥିଲେ। ଫଳରେ ଖଣି କର୍ତ୍ତୃପକ୍ଷ ଲୋକଙ୍କ ନିକଟରେ ପହଞ୍ଚି ରାସ୍ତାର ସ୍ଥାୟୀ ସମାଧାନ ଓ ଉନ୍ନତିକରଣ ସହ ଅନ୍ୟାନ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ କଥା ଦେଇଥିଲେ ଏବଂ ପରିବହନ କାର୍ଯ୍ୟ ଉପରେ ଜାନୁଆରୀ 2 ତାରିଖ ସୁଦ୍ଧା ମହଲତ ମାଗି ସମାଧାନର ବାଟକୁ ଗୁରୁତ୍ୱ ଦେଇ କାର୍ଯ୍ୟନିର୍ବାହୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହାର କିଛି ବି ସୁଫଳ ମିଳିଲାନି, ଯାହାଫଳରେ ଗ୍ରାମର ମହିଳାମାନେ 4 ତାରିଖରେ ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଯାଇ ରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ଖଣି କର୍ତ୍ତୃପକ୍ଷ ଲୋକଙ୍କୁ ବୁଝାସୁଝା ପରିବର୍ତ୍ତେ 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ବଳ ଲଗାଇ ବଳପୂର୍ବକ ମହିଳାମାନଙ୍କୁ ଠେଲାପେଲା କରି ରାସ୍ତାରୁ ବାହାର କରିଦେଇଥିଲେ ଓ ଜୋର ଜବରଦସ୍ତ ଗାଁ ରାସ୍ତା ମଧ୍ୟ ଦେଇ ମାଲ ପରିବହନ କରିଥିଲେ। ଏ ବିଷୟରେ ଖଣି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଖଣି କର୍ତ୍ତୃପକ୍ଷ କେମିତି ମୁହଁ ବୁଲାଉଛନ୍ତି ଦେଖନ୍ତୁ।
ଭଉଣୀ, ଆପଣଙ୍କ ପରିଚୟ, ଆପଣ ପରିଚୟଟା?
ପରିଚୟଟା ସୁଭଦ୍ରା ପାତ୍ର। ମୁଁ କର୍ମଙ୍ଗରୁ କହୁଛି। କମ୍ପାନୀ ବାଲା ଆମକୁ ଧମକ ଦଉଛି ଏଠି ଗାଡ଼ି ଚାଲିବ ବୋଲି, କିନ୍ତୁ ଆମେ ଲେଡ଼ିସ୍ ବାଲା ମନା କରୁଛୁ ଏଠି ଚାଲିବ ନାହିଁ। ଆମର ଗୋଟିଏ ରାସ୍ତା, ଗୋଟିଏ ରାସ୍ତା। ଏଠି ଆମେ ସ୍କୁଲ ଯାଉଛୁ, ଅଙ୍ଗନବାଡ଼ି ଯାଉଛୁ, ଏଠି ଗାଧୋଇବା ପାଇଁ ଯାଉଛୁ, ପାଣି ଆଣିବା ପାଇଁ ଯାଉଛୁ, ମନ୍ଦିର ଯାଉଛୁ। ଗୋଟିଏ ରାସ୍ତା, ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଚାଲିବା ପାଇଁ ଛୋଟ ରାସ୍ତାରେ ଗାଡ଼ି ଚାଲିବା ପାଇଁ ଦେବୁ ନାହିଁ।
ୟାକୁ ନେଇକି କମ୍ପାନୀ କଥା ଜଣେଇଥିଲେ କି ଆପଣ?
କମ୍ପାନୀ ବାଲାକୁ ଆମେ ଜଣେଇଥିଲୁ, ସିଏ ପୋଲିସ ଲଗେଇକିରି ଆମକୁ ଧମକ ଦଉଛି ମାରିବା ପାଇଁ।
ଏଇ ମିତ୍ତଲ କମ୍ପାନୀ ଟ୍ରାନ୍ସପୋର୍ଟେସନ ଏଇ ଗାଁରୁ ଆମର ନଯାଉ, ଆଉ କେତେଟା ତାଙ୍କ ଡିମାଣ୍ଡ ରହୁଛି ଟ୍ରାନ୍ସପୋର୍ଟେସନ ମ୍ୟାଟରରୁ ନେଇକି। ଆମର ଗାଁର କଲମଙ୍ଗାର ମା ଭଉଣୀମାନେ ଆସିକି ରାସ୍ତା ରୋକ ତ କରିନଥିଲେ, ଟ୍ରାନ୍ସପୋର୍ଟେସନ ନ ଯାଉ ବୋଲିକି ତାକୁ ଟ୍ରକ୍ ଗୁଡ଼ାକୁ ଅଟକେଇକି ରଖିଥିଲେ। ସେଠୁ ଟ୍ରାନ୍ସପୋର୍ଟେସନ ମାନେ ସବୁ ଆସିଲେ, ମିତ୍ତଲ କମ୍ପାନୀ ଜଣେ ରିପ୍ରେଜେଣ୍ଟେଟିଭ ଆସିକି ତା ସହିତ ଡିସ୍କସନ୍ କଲେ। ସେମାନେ କିଛି ଡିମାଣ୍ଡ ରଖିଛନ୍ତି, ଟ୍ରାନ୍ସପୋର୍ଟେସନରେ ଆମକୁ ବି କିଛି ଭାଗ ଦିଆଯାଉ, ଲୋକାଲ ଚାକିରି ଦିଆଯାଉ, ଏଇ ରାସ୍ତାରେ ନ ଯାଉ ଗାଡ଼ିଟା, ଯେହେତୁ ଏଇଟା ଗାଁ ଭିତରୁ ଯାଇଛି, ଅନ୍ୟ ରାସ୍ତା ବାଛାଯାଉ, କିନ୍ତୁ ଏଇଟା ଆମେ ମାସେ ଟାଇମ୍ ଦେଉଛୁ ଦୁସରା ରାସ୍ତା ଗୋଟେ ବାହାର କରିବା ପାଇଁ। ଆଉ ପଜିଟିଭ୍ ଅଛି, ଗାଡ଼ି ସବୁ ଚାଲିଲା, ଗାଡ଼ି ଚାଲିଲା। ଏମିତି ତ ବନ୍ଦ ନଥିଲା ଟ୍ରାନ୍ସପୋର୍ଟେସନ, ତାର ଡିସ୍କସନ୍ ଚାଲିଥିଲା ବୋଲିକି ବନ୍ଦ ଥିଲା, ବଟ୍ ଗୋଟେ ପ୍ରକାର ସମାଧାନ ହେଇଗଲା।
ପଚାରିଲେ କହିବ।
ମାଉସୀ, ଆପଣଙ୍କ ପରିଚୟ?
ଆମ ଗାଁ ହେଉଛି କଳମଙ୍ଗ, ମୋ ନାଁ ହେଉଛି ସୁରୁଜ ନାୟକ। ମୁଁ ଆଗାମୀ ଅଧ୍ୟାୟରେ ୱାର୍ଡ଼ ମେମ୍ବର ଥିଲି। ଆମର ମା ମାନେ ଯେତେବେଳେ ଆମେ ଦାବି କରିଛୁ, ଆମର ଏଇ ରାସ୍ତାରେ ଗାଡ଼ି ଚାଲୁଛି, ଆମେ ବାର ବାର ମନା କଲା ବେଳକୁ ବି ସେମାନେ ବାଧ୍ୟ କରି ଗାଡ଼ି ଚଲାଉଛନ୍ତି। ଆମର ଛୋଟ ଛୋଟ ଛୁଆମାନେ ସ୍କୁଲ ଆସିବା ପାଇଁ ଅସୁବିଧା ହେଉଛି। ରାସ୍ତା ପାଖରେ ହିଁ ସ୍କୁଲ ଅଛି। ଆମର ଗୋଟିଏ ରାସ୍ତା, ଆମେ ଯୁଆଡ଼େ ବି ଯାଉଛୁ ସେ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା। ଆମର ଗାଧେଇକେ ଗଲେ ବି ସେ ଗୋଟେ ରାସ୍ତା, କିମ୍ବା ପାଣି ପାଇଁ ଗଲେ ବି ସେଇ ଗୋଟେ ରାସ୍ତା, କି ଆଉ ଅନ୍ୟ କାମରେ ଗଲେ ବି ସେଇ ଗୋଟେ ରାସ୍ତା। ଗାଡ଼ି ଯେତେବେଳେ ଚାଲୁଛି ଆମେ ସାଇଡ଼୍ ଦେଇକି ଏପଟରୁ ସେପଟେ ଯାଇପାରୁନାହିଁ ବୋଲିକରି ଆମେ ଦାବି କରୁଛୁ ଯେ ଏଇଠି ଗାଡ଼ି ଚଲେଇବା ପାଇଁ ଆମେ କାହାକି ସହଯୋଗ ଦେଇକେ ନାହିଁ। ଆମର ଏଇଠି ଗାଡ଼ି ଜମାରୁ ବି ଚଲେଇକେ ଦେବୁ ନାହିଁ। ସେ ଯେଉଁଠି ନେଉଛି ନେଉ, କିନ୍ତୁ ଆମେ ଜାରି ରଖୁଛୁ ଯେ ଏଇଠି ଗାଡ଼ି ଜମାରୁ ବି ଚଲେଇକେ ଦେବୁ ନାହିଁ।
ହେଇକରି କିଛି ବି ହେଇଗଲା, ସେ ଦୁର୍ଭାଗ୍ୟ କାହାରି ନ ହଉ। ଯଦି ବି ହେଲା, ଆମେ ସେଇଟା ହିଁ ଆମେ ଦାବି ରଖିବୁ ଯେ ଆମେ ମଣିଷ ମାନେ ମଣିଷ ହିଁ ନେଇକି ଯିବୁ।
ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।